Hello friends, Jai Ma Samalei and welcome to my Lucky Lucky Vlogs. ଆଜି ଜାଣିବା ଭଲ ରୋଷେଇ ପ୍ରସ୍ତୁତ କରିବାର କୌଶଳ। ମୁଁ ଏଇସବୁ ଆମ ଘରେ ମୋ ମାଆଠୁ କିମ୍ବା ବଡ଼ ମାଆଠୁ କିମ୍ବା ସାହି ପଡ଼ିଶାଠୁ ମାନେ ଶିଖିଛି ଓ କିଛି କିଚେନ୍ ଟିପ୍ସ ଆପଣ ଜାଣିଥିବେ ତ ଆପଣଙ୍କର ନିଶ୍ଚୟ କାମରେ ଆସିବ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଣ୍ଡ ସବୁ କାମରେ, ରୋଷେଇ କାମ, କିଚେନ୍ ଟିପ୍ସରେ ମାନେ ବହୁତ ସାହାଯ୍ୟ କରିବ। ଆଉ ଚାଲନ୍ତୁ ଦେଖିବା। ଲାଲ ଟମାଟୋକୁ ତାଜା ରଖିବା ପାଇଁ ଟମାଟୋର ନାସି ପାଖରେ ଅଳ୍ପ ଟିକେ ମହମ ଲଗାନ୍ତୁ, ସେଗୁଡ଼ିକ ତାଜା ହୋଇ ରହିବ। ଟମାଟୋ ଯଦି ଅତି ନରମ ହୁଏ, ତେବେ ସେଗୁଡ଼ାକ ଅତି ଥଣ୍ଡା ଜଳରେ ରଖନ୍ତୁ, ଟମାଟୋ ପୁଣି ତାଜା ହୋଇ ରହିବ ଓ ସ୍ୱାଦ ଲାଗିବ। ଖାଦ୍ୟ ପ୍ରସ୍ତୁତି ସମୟରେ ହାତରେ ନିଆଁ ଧାସ ବାଜିଲେ ଅଳ୍ପ ଟିକେ ଗୁଣ୍ଡ ଲୁଣ ଲଗାଇଲେ ସେଥିରେ ଦାଗ ରହିବ ନାହିଁ। ଲୁହା କଢ଼େଇରେ କେବେ ହେଲେ ଖଟା ପଦାର୍ଥ ପ୍ରସ୍ତୁତ କରିବେ ନାହିଁ, ଏହାଦ୍ୱାରା ଖାଦ୍ୟ ପଦାର୍ଥ ନିଶ୍ଚୟ କଳା ପଡ଼ିଯିବ। ଯଦି ପଣସ କାଟିବାକୁ ଥାଏ, ତେବେ ହାତ, ଛୁରୀ ବା ପନିକିରେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଲଗାଇଲେ ଅଠା ଆଉ ଲାଗିବ ନାହିଁ। ପକୁଡ଼ି କିମ୍ବା ପୁରୀ ଛାଣିବା ପୂର୍ବରୁ ବେସନ ଗୋଳାରେ କିଛି କର୍ଣ୍ଣଫ୍ଲାୱାର ମିଶାଇ ଦିଅନ୍ତୁ, ଦେଖିବେ ଏହାଦ୍ୱାରା ପକୁଡ଼ି କିମ୍ବା ପୁରୀ କମ୍ ତେଲ ଟାଣିବ ଏବଂ ଅଧିକ ଟେଷ୍ଟ ଲାଗିବ। ଶୁଖିଲା ଫଳ ଆଦିକୁ କାଟିବା ପାଇଁ ଛୁରୀକୁ ଗରମ ପାଣିରେ ବୁଡ଼ାଇ ରଖନ୍ତୁ, ତାପରେ କାଟନ୍ତୁ, ଭଲ ହେବ। ନଡ଼ିଆ ଭାଙ୍ଗିବା ପୂର୍ବରୁ ନଡ଼ିଆକୁ ଅଧା ଘଣ୍ଟା ପୂର୍ବରୁ ପାଣିରେ ବୁଡ଼ାଇ ରଖିଲେ ଶୀଘ୍ର ଭାଙ୍ଗିଯାଏ। ଫୁଲକୋବି ଓ ବନ୍ଧାକୋବି ଗନ୍ଧ ଦୂର କରିବା ପାଇଁ ତରକାରୀ ପ୍ରସ୍ତୁତ କଲାବେଳେ ବ୍ରେଡ଼୍ ଖଣ୍ଡେ ଛୋଟ କରି ପକାଇ ଦିଅନ୍ତୁ, ତାକୁ ପରଷିବା ସମୟରେ କାଢ଼ିଦେବେ, ଦେଖିବେ ଆଉ ରାନ୍ଧିଲା ବେଳେ ସ୍ମେଲ୍ ହେବ ନାହିଁ। ଦୃଷ୍ଟି ଦେବେ, ମଟର, ଗ୍ରୀନ୍ ମଟର, ଚଣା ରୋଷେଇ କରିବା ସମୟରେ ବା ସିଝାଇବା ସମୟରେ ଚିନି ଅଳ୍ପ ପକାଇଲେ ରଙ୍ଗ ଠିକ୍ ରହିବ। ବିସ୍କୁଟକୁ ଏୟାରଟାଇଟ୍ ଜାର୍ରେ ସାଇତି ରଖିବା କାଳରେ ତହିଁରେ ଗୋଟେ ଚାମଚ ଲୁଣ ବନ୍ଧା ଥିବା କନା ପୁଡ଼ିଆରେ ରଖନ୍ତୁ। ଏପରି କରାଗଲେ ବିସ୍କୁଟ ସୁରକ୍ଷିତ ଓ ସତେଜ ରହିବ। କିମ୍ବା ସେହି ଡବାରେ କିମ୍ବା ସେହି ଜାର୍ରେ ଚିନି ଟିକେ ପକାଇଦେଲେ ବହୁତ ଦିନ ପର୍ଯ୍ୟନ୍ତ ସେଇ ବିସ୍କୁଟ ରହିବ, ଖରାପ ହେବନି। ଆପଣ ଟୋଷ୍ଟକୁ ବି ଏମିତି ସେମ୍ ପ୍ରୋସେସ୍ରେ କରିବେ, ଦେଖିବେ। ଯଦି ଆପଣ ଭୁଲରେ ଫାଟି ଯାଇଥିବା ଅଣ୍ଡା ସିଝାଉଛନ୍ତି, ତହିଁରେ ଗୋଟେ ଚାମଚ ଭିନେଗାର ପକାଇ ଦିଅନ୍ତୁ। ଏହିପରି କରାଗଲେ ଅଣ୍ଡାର ଭିତର ଅଂଶ ଖୋଳରୁ ବାହାରକୁ ବାହାରି ଆସିବ ନାହିଁ। ଛେନା ପାଣିକୁ ନ ଫିଙ୍ଗି ସେଥିରେ ଅଟା ଦଳିଲେ ରୁଟି ସ୍ୱାଦଯୁକ୍ତ ହୋଇଥାଏ। ଭାତର ପେଜରେ ଅଟା ଦଳି ରୁଟି କଲେ କଅଁଳ ହେବ ଏବଂ ସୂତା ପୋଷାକରେ ମଣ୍ଡ ଦେଲେ ଉଜ୍ଜ୍ୱଳ ବଢ଼ିବ ଓ ଚକଚକ ଦେଖାଯିବ। ଆମ୍ବ ଆଚାର ସରିଲା ପରେ ବଳକା ତେଲରେ ପରଟା ବା ମାଛ ତରକାରୀ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଓ ଛୁଆମାନେ ଖୁସିରେ ଖାଇଯିବେ। ଆଳୁ ଓ ଲାଉ ଚୋପାକୁ ତ୍ୱଚାରେ ଘଷିଲେ ତ୍ୱଚା ଉଜ୍ଜ୍ୱଳ ହୋଇଥାଏ। ଆଳୁ ଓ ମଟର ସିଝା ପାଣିକୁ ତରକାରୀରେ ମିଶାନ୍ତୁ ଓ ଏହି ପାଣିରେ ବାଳ ଧୁଅନ୍ତୁ, କଳା, ବହଳ, ଉଜ୍ଜ୍ୱଳ ଦିଶିବ। କଲରା ଚୋପାକୁ ଚାଉଳରେ ମିଶାଇ ରଖିଲେ ଆଦୌ ପୋକ ହେବ ନାହିଁ। ଗୁଜୁରାତି, ଅଳେଇଚ ଓ ଅଦା ଚୋପାକୁ ନ ଫୋପାଡ଼ି ଚା ଡବାରେ ରଖିଲେ ଚା ସମ୍ପୂର୍ଣ୍ଣ ବାସ୍ନାଯୁକ୍ତ ହୋଇ ରହିଥାଏ। ବିରି ଚାଉଳ ବତୁରାଇବା ପୂର୍ବରୁ ବିରିରେ କିଛି ମେଥି ବତୁରାଇ ରଖନ୍ତୁ ଓ ତା ସହିତ ବାଟନ୍ତୁ, ଦେଖିବେ ବହୁତ ଫୁଲା ଫୁଲା ହୁଏ ବିରି ଆଉ ନରମ ବି ଲାଗେ ପିଠା। ରସୁଣକୁ ଭଲ ଭାବରେ ଖରାରେ ଶୁଖାଇ ନେଇ ତାହାକୁ ଚୂର୍ଣ୍ଣ କରି ରୋଷେଇ ଘର କୋଣରେ ଛିଞ୍ଚା ଦିଅନ୍ତୁ। ଏପରି କରାଗଲେ ଅସରପା ତଥା ଅନ୍ୟାନ୍ୟ କୀଟ ଆପେ ଆପେ ଦୂରେଇ ଯିବେ। କୌଣସି ସାମଗ୍ରୀ ବହୁତ ଦିନ ସାଇତା ହୋଇଥିବାରୁ ଜାର୍ରୁ ଯଦି ଗନ୍ଧ ବାହାରୁଥାଏ, ତାକୁ ପରିଷ୍କାର କରିବା ପୂର୍ବରୁ ପାଣି ଭରି ରଖିବା ସହ ସେଥିରେ ଅଳ୍ପ କିଛି ଖାଇବା ସୋଢ଼ା ପକାଇ ଏକ ଘଣ୍ଟା ରଖିଦିଅନ୍ତୁ। ପରେ ତାକୁ ଭିମ୍ ଆଉ ଗରମ ପାଣିରେ ଧୋଇ ନିଅନ୍ତୁ, ଗନ୍ଧ ଆପେ ଆପେ ଦୂର ହୋଇଯିବ। ସେଲୋଟେପ୍ର ମୁଣ୍ଡରେ ଏକ ଛୋଟ ବଟମ୍ ଲଗାଇ ରଖିଲେ ବାରମ୍ବାର ତା'ର ମୁଣ୍ଡଟିକୁ ଖୋଜିବାକୁ ପଡ଼େ ନାହିଁ କି ନଖରେ ତାକୁ ଉଖାରିବାକୁ ପଡ଼େ ନାହିଁ। ସାର୍ଟ ଆଦିର ବଟମ୍ରେ ନ୍ୟାଚୁରାଲ୍ କଲର୍ର ନେଲପଲିସ୍ ଲଗାଇଦେଲେ ବଟମ୍ ସହଜରେ ଭାଙ୍ଗି ନଥାଏ। କଞ୍ଚା କଦଳୀ କାଟିବା ସମୟରେ ପାଣିରେ ହଳଦୀ ଟିକେ ମିଶାଇ ତାକୁ ରଖିଲେ କଞ୍ଚା କଦଳୀ କଳା ପଡ଼ିନଥାଏ। ପିଆଜି କରିବା ପୂର୍ବରୁ ପିଆଜକୁ ଛୋଟ ଛୋଟ ଖଣ୍ଡ କାଟି ସେଥିରେ ଅଳ୍ପ ଲୁଣ ଗୋଳାଇ ରଖି ଦିଅନ୍ତୁ। କିଛି ସମୟ ପରେ ଅତିରିକ୍ତ ପାଣି ବାହାର କରି ବେସନ ଗୋଳାଇ ପିଆଜକୁ ଛାଣନ୍ତୁ, ଦେଖିବେ ପିଆଜି ଖାଇବାକୁ ସ୍ୱାଦିଷ୍ଟ ଲାଗିବ ଓ ମୁସମୁସ ମଧ୍ୟ ହେବ।
ପ୍ଲାଷ୍ଟିକ୍ ପାତ୍ରକୁ ଚମକାଇବା ପାଇଁ ଏକ ହାଲୁକା ଭିଜା ପେପର ନାପକିନରେ ଅଳ୍ପ ଟିକେ ବେକିଂ ସୋଡ଼ା ପକାଇ ରଗଡ଼ି ଦିଅନ୍ତୁ, ଦେଖିବେ ସଫା ହୋଇଯିବ। ଦର୍ପଣକୁ ଚମକାଇବା ପାଇଁ ପାଣିରେ କିଛି ମଣ୍ଡ ମିଶାଇ ଓଦା କନାରେ ପୋଛି ଦିଅନ୍ତୁ ଓ ପରେ ଶୁଖିଲା କପଡ଼ାରେ ଏହାକୁ ପୋଛନ୍ତୁ, ଦେଖିବେ ଚକମକ ଦିଶିବ। I Hope କି ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସିବି। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।